ପରଜଙ୍ଗ। ମୁଁ ଗୋଟେ କରେକ୍ସନ କରିବି, ଆପଣ ଯୋଉ ବି କହିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଫାର୍ଷ୍ଟ ଫେଜ୍ରେ ବିପିଏଲ୍ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଲେ। ସେକେଣ୍ଡ ଫେଜ୍ରେ ଗାଁରେ ଗ୍ରାମାଞ୍ଚଳରେ ଥିବା ସବୁ ପରିବାରକୁ, ବିପିଏଲ୍ ଦରକାର ନାହିଁ, ସବୁ ପରିବାରକୁ, ଗ୍ରାମାଞ୍ଚଳରେ ଥିବା ସବୁ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ ପଦକ୍ଷେପ ନେଇଛନ୍ତି। ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଏବେ ଆପଣମାନେ ଯୋଉ ବି ଆପ୍ଲାଏ କରିଛନ୍ତି, ମାସ ପରେ ଆପଣମାନେ ଗ୍ରାମାଞ୍ଚଳରେ ଥିବା ସବୁ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଫାର୍ଷ୍ଟ ଫେଜ୍ରେ ବିପିଏଲ୍ କୁ ଦିଆଯାଇଥିଲା।
ସ୍ୱାସ୍ଥ୍ୟ ସେବାରେ ନୂଆ ଫର୍ଦ୍ଦ ଯୋଡ଼ିଲେ ରାଜ୍ୟ ସରକାର। ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ହସ୍ପିଟାଲ ରୂପାନ୍ତରିତ ହୋଇ ନୂଆ ରୂପ ପାଇଲା। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରିତ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପଣ ହୋଇଯାଇଛି। ହସ୍ପିଟାଲ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ରୋଗୀଙ୍କୁ ସୁବିଧାରେ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମ ହସ୍ପିଟାଲଗୁଡ଼ିକ ଏକ ନୂଆ ଯୁଗ ରାଜ୍ୟରେ ଆରମ୍ଭ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ଆମ ମେଡିକାଲ ମାନଙ୍କରେ ବହୁ ଉନ୍ନତମାନର ସେବା ମିଳୁଛି ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବୈପ୍ଳବିକ ରୂପାନ୍ତର ଘଟିଛି ବୋଲି ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି କହିଥିଲେ। ତେବେ ଆଗାମୀ 5 ବର୍ଷ ମଧ୍ୟରେ 1858ଟି ଡାକ୍ତରଖାନାକୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଏଥିପାଇଁ 2023ରୁ 2028 ମଧ୍ୟରେ 3300 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ସମ୍ପ୍ରତି 149ଟି ଡାକ୍ତରଖାନାର ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାରେ 5ଟି, ସୁନ୍ଦରଗଡ଼ ଜିଲ୍ଲାରେ 7ଟି, ସମ୍ବଲପୁର ଜିଲ୍ଲାରେ 4ଟି, ଢେଙ୍କାନାଳ ଜିଲ୍ଲାରେ 4ଟି, କେନ୍ଦୁଝର ଜିଲ୍ଲାରେ 6ଟି, ଝାରସୁଗୁଡ଼ା ଜିଲ୍ଲାରେ 2ଟି, ଏହିପରି ସମୁଦାୟ 73ଟି ରୂପାନ୍ତରିତ ଆମ ହସ୍ପିଟାଲ ଲୋକାର୍ପଣ ହୋଇଛି। ଶେଷରେ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସ୍ୱାଗତ ଭାଷଣ ଦେଇଥିଲେ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଧନ୍ୟବାଦ ଅର୍ପଣ କରିଥିଲେ।
ଭିସି ଯୋଗେ ଯୋଡ଼ିଥିବା ଚିଫ ସେକ୍ରେଟାରୀଠୁ ନେଇ ଅନ୍ୟାନ୍ୟ ଅଧିକାରୀମାନେ, ମୋର ସାଥୀମାନେ, ମନ୍ତ୍ରୀ, ସାଂସଦ, ବିଧାୟକ ବନ୍ଧୁମାନେ, ଜିଲ୍ଲା ପରିଷଦର ବନ୍ଧୁମାନେ ଏବଂ ଏଇଠି ମୋ ସହିତ ଉପସ୍ଥିତ ଥିବା ମୟୂରଭଞ୍ଜ ଜିଲ୍ଲା ଏବଂ ସାରସକଣା ବ୍ଲକର ଶୀର୍ଷଠାରେ ଯେଉଁଠି ଆମେ ଏକତ୍ରିତ ହେଇଛନ୍ତି, ଏ ବ୍ଲକର ମୋର ସମସ୍ତ ମାମାନେ, ଜିଲ୍ଲା ଅଧିକାରୀମାନେ, ରାଜ୍ୟସଭା ସାଂସଦଠୁ ନେଇ ଜିଲ୍ଲା ପରିଷଦ ସଭାନେତ୍ରୀଠୁ ନେଇ ଅନ୍ୟତମ ମନ୍ତ୍ରୀ ଶିଶୁ ବିକାଶ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସାର୍ ଆପଣଙ୍କୁ ଆମେ ଜ୍ଞାପନ କରୁଛୁ।
ଏଇଟା ତ ଡିଏସ୍ଏସ୍ ଏସବୁରେ ଦେଇଛନ୍ତି। ଆମର ଓଡ଼ିଶାରେ 147 ବୋଧେ ଦେଇଛନ୍ତି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।